ପବ୍ଲିକ ଅକ୍ସନ ଜରିଆରେ ବିକ୍ରି ହେବ ଚିଟ୍ଫଣ୍ଡ ସଂସ୍ଥା ରୋଜ୍ ଭ୍ୟାଲି ଗ୍ରୁପର ସମ୍ପତ୍ତି। ରାଜ୍ୟରେ ପ୍ରଥମ ଥର ପାଇଁ କୌଣସି ଚିଟ୍ଫଣ୍ଡ ସଂସ୍ଥାର ସମ୍ପତ୍ତି ବାଜ୍ୟାପ୍ତି କରିବା ପାଇଁ କୋର୍ଟ ନିର୍ଦ୍ଦେଶ ଦେବା ସହ ଏହାର ନିଲାମୀ ପାଇଁ କହିଛନ୍ତି। ବିକ୍ରିଲବ୍ଧ ଅର୍ଥ କ୍ଷତିଗ୍ରସ୍ତ ଜମାକାରୀଙ୍କୁ ଫେରସ୍ତ ଦିଆଯିବ ବୋଲି କୋର୍ଟ ନିର୍ଦ୍ଦେଶରେ ସ୍ପଷ୍ଟ କରିଛନ୍ତି, ଯାହାକି ଲକ୍ଷ ଲକ୍ଷ କ୍ଷତିଗ୍ରସ୍ତ ଜମାକାରୀଙ୍କ ପାଇଁ ପ୍ରଥମ ଥର ପାଇଁ ଆଶାର ସଞ୍ଚାର କରିଛି। ଏହି ଚିଟ୍ଫଣ୍ଡ ସଂସ୍ଥାର ପ୍ରାୟ 63 କୋଟି 64 ଲକ୍ଷ ଟଙ୍କାର ସମ୍ପତ୍ତି ବାଜ୍ୟାପ୍ତି କରି ବିକ୍ରି କରିବାକୁ ନିର୍ଦ୍ଦେଶ ଦେଇଛନ୍ତି କଟକ ସ୍ୱତନ୍ତ୍ର chit fund court. Odisha Protection of Interest of Depositors in Financial Establishment Act 2011 ଅନୁଯାୟୀ ସ୍ୱତନ୍ତ୍ର କ୍ଷମତାପ୍ରାପ୍ତ ଅଧିକାରୀ କଟକ ଏଡିଏମ୍ ସମ୍ପତ୍ତି ବାଜ୍ୟାପ୍ତି କରିବା ଲାଗି କୋର୍ଟରେ ଆବେଦନ କରିଥିଲେ। ମାମଲାରେ ନିଜ ପକ୍ଷ ରଖିବାକୁ ରୋଜ୍ ଭ୍ୟାଲି ଗ୍ରୁପକୁ ସମନ ଜାରି କରାଯାଇଥିଲେ ମଧ୍ୟ କମ୍ପାନୀ କର୍ତ୍ତୃପକ୍ଷ ହାଜର ହୋଇନଥିଲେ। ଏଡିଏମ୍ ଏବଂ ଅନ୍ୟ ସାକ୍ଷୀମାନଙ୍କ ବୟାନ ଆଧାରରେ ସ୍ୱତନ୍ତ୍ର କୋର୍ଟ ଏହି ରାୟ ଦେଇଛନ୍ତି।
ରୋଜ୍ ଭ୍ୟାଲି କମ୍ପାନୀର 63 କୋଟି 64 ଲକ୍ଷ ଟଙ୍କାର ସମ୍ପତ୍ତିକୁ ଆଜି ବାଜ୍ୟାପ୍ତ କରାଯାଇ ତାକୁ ବିକ୍ରି କରାଯିବ ଏବଂ ବିକ୍ରିଲବ୍ଧ ଅର୍ଥ କ୍ଷତିଗ୍ରସ୍ତ ଜମାକାରୀମାନଙ୍କୁ ବାଣ୍ଟି ଦେବା ପାଇଁ ନିର୍ଦ୍ଦେଶ ଦେଲେ। ପରବର୍ତ୍ତୀ ସମୟରେ ଆମେ ପୁଣି ଜମାକାରୀମାନଙ୍କର ଲିଷ୍ଟ କୋର୍ଟରେ ଦାଖଲ ହେବ ଏବଂ କୋର୍ଟଙ୍କ ନିର୍ଦ୍ଦେଶ ଅନୁଯାୟୀ ସେସବୁ ଜିନିଷ କେମିତି ବଣ୍ଟାଯିବ ଏବଂ ବଣ୍ଟିବାର ଧାରା ସେଗୁଡ଼ାକ ପରେ କୋର୍ଟ ସ୍ଥିର କରିବେ।
ରୋଜ୍ ଭ୍ୟାଲି ଗ୍ରୁପ ଜମାକାରୀଙ୍କଠାରୁ ଚିଟ୍ଫଣ୍ଡ ଜରିଆରେ ବ୍ୟାପକ ଅର୍ଥ ଠକି ନେଇଥିବା ଅଭିଯୋଗ ହୋଇଥିଲା। କ୍ରାଇମବ୍ରାଞ୍ଚ ଅର୍ଥନୈତିକ ଅପରାଧ ଶାଖା ମାମଲାର ତଦନ୍ତ କରି ରୋଜ୍ ଭ୍ୟାଲି ଗ୍ରୁପର ରାଜ୍ୟର ବିଭିନ୍ନ ସ୍ଥାନରେ ଥିବା ଜମି ଏବଂ ପ୍ରାୟ 32ଟି ବ୍ୟାଙ୍କରେ ଥିବା ଆକାଉଣ୍ଟ ଜବତ କରିଥିଲା। ନବକଳେବର ଯେତିକି ପାଖେଇ ଆସୁଛି, ସରକାରଙ୍କ ତତ୍ପରତା ସେତିକି ବଢୁଛି। ନବକଳେବର ପାଇଁ ବୁଧବାର ଏକାଥରେ ତିନିଟି ବୈଠକରେ ଉଚ୍ଚସ୍ତରୀୟ ସମୀକ୍ଷା ହୋଇଥିଲା। ପୁରୀରେ ଟପ୍ ଅଫିସରଙ୍କୁ ନେଇ ଅନୁଷ୍ଠିତ ବୈଠକରେ ଭିଡ଼ ନିୟନ୍ତ୍ରଣ, ଭକ୍ତଙ୍କ ସୁରକ୍ଷା, ଟ୍ରାଫିକ ଓ ପାର୍କିଂ ପାଇଁ ରୋଡ ମ୍ୟାପ୍ ପ୍ରସ୍ତୁତ ହୋଇଛି।
ସିକ୍ୟୁରିଟି, ମୋବିଲିଟି ଏବଂ ପାର୍କିଂ ଆରେଞ୍ଜମେଣ୍ଟସର ରିଭ୍ୟୁ କରାଗଲା। ବର୍ତ୍ତମାନ ଯାହା ଜଣାପଡ଼ୁଛି, ସବୁ ଜିନିଷ ଟାଇମ୍ ଅନୁସାରେ କାମ ଚାଲିଛି। ପାର୍କିଂ ଇସ୍ୟୁଟା ଟିକେ କ୍ରିଟିକାଲ ଅଛି। ଆମେ ଚେଷ୍ଟା କରୁଛୁ ଯେ ମ୍ୟାକ୍ସିମମ୍ ପାର୍କିଂ କେମିତି ଆମେ କରିପାରିବା ନବକଳେବର ଆଗରୁ। ସେ ମାଳତୀ ପାଟପୁରରେ ରେଲୱେ ଷ୍ଟେସନ ଏବଂ bus stand, naturally railway station ଗୋଟେ ପାଖରେ ହେଲେ ବସ୍ ଷ୍ଟାଣ୍ଡ ଆର ପାଖରେ ହିଁ ହେବାକୁ ପଡ଼ିବ ଏବଂ ଫୁଟ୍ ଓଭର ବ୍ରିଜ୍ରେ ତାର କନେକ୍ସନ କରାଯିବ। ନବକଳେବର ପାଇଁ ଯାହା ଟ୍ରାଫିକ୍ ଆରେଞ୍ଜମେଣ୍ଟ ଦରକାର ସେଇଟା ଆମେ କରିବୁ।
5 ଟାୟାର ସୁରକ୍ଷା ବ୍ୟବସ୍ଥା କରାଯାଉଛି, ମାନେ ଇଣ୍ଟରନାଲ ଟେମ୍ପଲରେ, ତା ବାହାରେ, ପେରିଫେରାଲରେ, ସମୁଦ୍ରରେ ଆଉ ଆକାଶରେ। ତା ପାଇଁ ଯାହା ମ୍ୟାନ୍ ପାୱାର ଦରକାର ଅଛି, ଯାହା ଅର୍ଥ ଦରକାର ଅଛି, ସବୁ ଗଭର୍ଣ୍ଣମେଣ୍ଟ ବ୍ୟବସ୍ଥା କରୁଛନ୍ତି, ଆଉ ଯେମିତିକି ସୁରୁଖୁରୁରେ ହେବ।
ସଚିବାଳୟରେ ମୁଖ୍ୟମନ୍ତ୍ରୀ ପୁରୀ ସହରରେ ସ୍ୱାସ୍ଥ୍ୟ, ପରିମଳ ଓ ସ୍ୱରେଜ ସ୍ଥିତିର ସମୀକ୍ଷା କରିଥିଲେ। ନିଷ୍ପତ୍ତି ଅନୁଯାୟୀ ନବକଳେବର ସମୟରେ ପୁରୀର ତିନି ପ୍ରମୁଖ ହସ୍ପିଟାଲରେ ଅଧିକ 500 ଶଯ୍ୟା, 120ଟି ଆମ୍ବୁଲାନ୍ସ, 100ଟି ଅଧିକ ଫାଷ୍ଟ ଏଡ୍ ସେଣ୍ଟର ଓ 900 ଷ୍ଟାଫ୍ ରହିବେ। ପୁରୀ ଆଖପାଖରେ ଥିବା 12ଟି ସିଏଚସି ଓ 3ଟି ପିଏଚସିର ଭିତ୍ତିଭୂମି ବିକାଶ କାମ ସରିଯାଇଛି।
ଏଥିରେ ଭିତ୍ତିଭୂମି ପାଇଁ ଯେଉଁ ଆର୍ଥିକ ବ୍ୟବସ୍ଥା କରାହେଇଥିଲା, ପାଖାପାଖି 220 କୋଟି ଟଙ୍କାରୁ ଅଧିକ ଯାଇଥିଲା। ପ୍ରାୟ କାର୍ଯ୍ୟକ୍ରମ ଶେଷ ହେବା ଉପରେ ଅଛି। ଅନେକ କାର୍ଯ୍ୟ, ପ୍ରାୟ ଆମେ 120ଟି ଆମ୍ବୁଲାନ୍ସ ବ୍ୟବହାର କରିବୁ ଏବଂ 100ଟି ଫାଷ୍ଟ ଏଡ୍ ସେଣ୍ଟର ମଧ୍ୟ ସେ ସମୟରେ ଖୋଲାଯିବ।
ମୁଖ୍ୟ ଶାସନ ସଚିବ ମଧ୍ୟ ନବକଳେବର ଭିତ୍ତିଭୂମି ସମୀକ୍ଷା କରିଛନ୍ତି। ମେ ମାସ ସୁଦ୍ଧା ଭୁବନେଶ୍ୱର ପୁରୀ ରାସ୍ତା ସାରିବାକୁ ଜାତୀୟ ରାଜପଥ କର୍ତ୍ତୃପକ୍ଷଙ୍କୁ ତାଗିଦ କରାଯାଇଛି। ବାଇପାସ୍, ପୁରୀ ଭିତର ରାସ୍ତା ଓ 21ଟି ପାର୍କିଂ ପ୍ଲେସ୍ କାମ ଏପ୍ରିଲ ସୁଦ୍ଧା ସାରିବାକୁ ପୂର୍ତ୍ତ ବିଭାଗକୁ ଏବଂ ରେଳ ଲାଇନ ଓ ଯାତ୍ରୀ ନିବାସ ନିର୍ମାଣ କାମ ଜୁନ୍ ସୁଦ୍ଧା ସାରିବାକୁ ରେଳ ବିଭାଗକୁ କୁହାଯାଇଛି।
ଗୁରୁବାର ସଂସଦରେ ଉପସ୍ଥାପନ ହେବ ରେଳ ବଜେଟ୍। ଏହା ହେବ ମୋଦି ସରକାରଙ୍କର ଦ୍ୱିତୀୟ ରେଳ ବଜେଟ୍। ଏଥର ଯାତ୍ରୀ ଭଡ଼ା ବଢ଼ିବାର ସମ୍ଭାବନା ନାହିଁ। ତେବେ ମୁଖ୍ୟ ଚ୍ୟାଲେଞ୍ଜ ହେବ ବିଭିନ୍ନ ରାଜ୍ୟରେ ଅଧପନ୍ତରିଆ ହୋଇ ପଡ଼ି ରହିଥିବା ରେଳ ପ୍ରକଳ୍ପ ପାଇଁ ଅର୍ଥ ଯୋଗାଡ଼। ସେହିପରି ରେଳବାଇର ଆର୍ଥିକ ସ୍ଥିତି କେମିତି ସୁଧୁରିବ, ତାହା ମଧ୍ୟ ଏକ ବଡ଼ ଚ୍ୟାଲେଞ୍ଜ। ଗତ ଜୁନ୍ ମାସରେ 14.2% ଯାତ୍ରୀ ଭଡ଼ା ଓ 6.5% ମାଲ ପରିବହନ ଭଡ଼ା ବଢ଼ିଥିଲା। ୟା ଭିତରେ ଡିଜେଲ ଦର କମିଛି, ତେଣୁ ଯାତ୍ରୀ ଭଡ଼ା ନ ବଢ଼ିପାରେ। ସେହିପରି ରେଳମନ୍ତ୍ରୀ ସୁରେଶ ପ୍ରଭୁ ତାଙ୍କ ବଜେଟରେ ସୁରକ୍ଷା ଓ ସ୍ୱଚ୍ଛତା ଉପରେ ଗୁରୁତ୍ୱ ଦେଇପାରନ୍ତି। ମହିଳା ଯାତ୍ରୀଙ୍କ ସୁରକ୍ଷା ଓ ବାୟୋ ଟଏଲେଟ୍ ସ୍ଥାପନ ପାଇଁ ସେ ଘୋଷଣା କରିପାରନ୍ତି।
सामान्य यात्रियों के सुविधा के हिसाब से एक रेल नेटवर्क बने, उनकी अपेक्षाओं के अनुरूप रेल नेटवर्क बने, इसका पूरा प्रयास होगा।
ତେବେ ରେଳବାଇ ପାଇଁ ମୁଖ୍ୟ ଚ୍ୟାଲେଞ୍ଜ ରେଳ ଲାଇନ ବିଦ୍ୟୁତକରଣ ଓ ଅଧପନ୍ତରିଆ ପ୍ରକଳ୍ପ। ଅଧା ରହିଥିବା 359ଟି ରେଳ ପ୍ରକଳ୍ପ ସମ୍ପୂର୍ଣ୍ଣ କରିବାକୁ ଆବଶ୍ୟକ 1.8 ଲକ୍ଷ କୋଟି ଟଙ୍କା। ରେଳ ମନ୍ତ୍ରାଳୟ ଆଶା ରଖିଛି ଏଥର 50,000 କୋଟିର ବଜେଟ ସହାୟତା ମିଳିପାରେ। ସ୍ପେଶାଲ ପର୍ପଜ ଭେହିକିଲ ବା ଏସ୍ପିଭି ଜରିଆରେ ଜଏଣ୍ଟ ଭେଞ୍ଚର ଏବଂ ଘରୋଇ ଓ ସରକାରୀ ଭାଗିଦାରୀରେ କିଛି ପ୍ରକଳ୍ପ ଆଗେଇ ନେବାକୁ ଲକ୍ଷ୍ୟ ରଖିଛି ରେଳବାଇ। ଲକ୍ଷ୍ୟ ଅଛି ଏସ୍ପିଭିରେ 70,000 କୋଟି ଟଙ୍କା ଯୋଗାଡ଼ କରାଯିବ। ସେହିପରି ପବ୍ଲିକ ପେନସନ ଫଣ୍ଡରୁ 6 ଲକ୍ଷ କୋଟି ଟଙ୍କା ନେବାକୁ ଅନୁମତି ଦେବାକୁ ଅର୍ଥ ମନ୍ତ୍ରାଳୟକୁ ଅନୁରୋଧ କରିଛନ୍ତି ରେଳମନ୍ତ୍ରୀ। ରାଜ୍ୟରେ ରେଳ ପ୍ରକଳ୍ପ କାମ ଆଗେଇ ନେବା ପାଇଁ ଏକ ସ୍ପେଶାଲ ପର୍ପଜ ଭେହିକିଲ ବା ଏସ୍ପିଭି ଗଠନ କରିବାକୁ ଗତ ମାସରେ ସେ ପରାମର୍ଶ ଦେଇଥିଲେ। ଏଥିରେ ବି ଓଡ଼ିଶା ସରକାର ରାଜି ହୋଇଛନ୍ତି।
ସେଥିରେ ସେମାନଙ୍କର ମଧ୍ୟ ଲାଭ ରହିଛି, ଓଡ଼ିଶା ଗଭର୍ଣ୍ଣମେଣ୍ଟର ମଧ୍ୟ ଲାଭ ରହିଛି। ଏବେ ଯାହା ଆସୁଛି ଗ୍ରାଣ୍ଟ ଆକାରରେ ଖର୍ଚ୍ଚ ହେଉଛି। ଏସ୍ପିଭି ହେଇସାରିଲା ପରେ ନିଶ୍ଚିତ ଭାବରେ ଆମର ଯେତେ ପୁରୁଣା ପ୍ରୋଜେକ୍ଟ ଯେଉଁ ରହିଛି, ସେଇ ପୁରୁଣା ପ୍ରୋଜେକ୍ଟ ମଧ୍ୟ କାମରେ ଆସିପାରିବ। ସେଗୁଡ଼ାକ ପୁରୁଣା ପ୍ରୋଜେକ୍ଟ ମଧ୍ୟ କମ୍ପ୍ଲିଟ୍ ହେବାରେ ମଧ୍ୟ ନିଶ୍ଚିତ ଭାବରେ ଏସ୍ପିଭି ଗୋଟେ ସାହାଯ୍ୟ ହେଇପାରିବ।
ରାୟଗଡ଼ାରେ ନକଲି ନୋଟ୍ କାରବାରର ପର୍ଦ୍ଦାଫାଶ। ଜିଲ୍ଲାର ଚାନ୍ଦିଲି ପୋଲିସ 473 ଖଣ୍ଡ ନକଲି 1000 ଟଙ୍କିଆ ନୋଟ୍ ଜବତ କରିବା ସହ ମୁସାକା ଲାଇସିଂ ନାମକ ଜଣେ ଅଭିଯୁକ୍ତକୁ ଗିରଫ କରିଛି। ତାଙ୍କ ଘର ରାୟଗଡ଼ା ଗାଦବାଗୁଡ଼ା ଗାଁରେ। ମୁସାକା ଏସବୁ ନକଲି ଟଙ୍କାକୁ ଗାଁ ପାଖ ଏକ ମେଳାରେ ଚଳାଇବାକୁ ଉଦ୍ୟମ କରୁଥିଲା ବେଳେ ପୋଲିସ ହାବୁଡ଼ରେ ପଡ଼ିଥିଲା।
ସିଏ ଗୋଟେ ଫେକ୍ 1000 ରୁପି କରେନ୍ସି ନେଇକିରି ସେ ତାକୁ ଚେଷ୍ଟା ଚଲେଇଥିଲା ତାକୁ ଇଏ ଏକ୍ସଚେଞ୍ଜ କରିବା ପାଇଁ। ଏହି ସମୟରେ ଆମର ଥାନାବାଲା ବିଶ୍ୱସ୍ତ ସୂତ୍ରରୁ ଖବର ପାଇକିରି ତାକୁ ଧରିଲେ। ଧରିକି ତାର ଯେତେବେଳେ ସର୍ଚ୍ଚ କଲେ, ସେ ଗୋଟେ ଗାମୁଛାରେ 473ଟି ଟୋଟାଲ ଏ ଗୋଟେ ସହିତ ସମୁଦାୟ ତାଠୁ ଦଖଲରୁ ପାଇଲେ, ପାଇକିରି ଜବତି କଲେ।
ଏହା ପଛରେ ଏକ ଗ୍ୟାଙ୍ଗ ଥିବା ସନ୍ଦେହ କରି ପୋଲିସ ତଦନ୍ତ ଚଳାଇବା ସହ ଅଭିଯୁକ୍ତକୁ ରିମାଣ୍ଡରେ ଆଣି ଅଧିକ ପଚରାଉଚରା ପାଇଁ ଯୋଜନା କରୁଛି।
ରାୟଗଡ଼ା ଜିଲ୍ଲା ଟିକିରି ସ୍କୁଲ ଶିକ୍ଷୟିତ୍ରୀ ଇତିଶ୍ରୀ ପ୍ରଧାନ ମୃତ୍ୟୁ ମାମଲାରେ ସିବିଆଇ ତଦନ୍ତ ଆରମ୍ଭ। 9 ଜଣିଆ ସିବିଆଇ ଟିମ୍ ଏହି ମାମଲାର ତଦନ୍ତ କରୁଛନ୍ତି। ଏହି ଟିମ୍ର ସଦସ୍ୟମାନେ ବୁଧବାର ଇତିଶ୍ରୀ ଶିକ୍ଷୟିତ୍ରୀ ଥିବା ସ୍କୁଲରେ ପହଞ୍ଚି ପଚରାଉଚରା କରିଛନ୍ତି। ମଙ୍ଗଳବାର ମାମଲାର ତଦନ୍ତ ପାଇଁ ଦିଲ୍ଲୀରୁ ସିବିଆଇର ଏକ 7 ଜଣିଆ ଟିମ୍ ପହଞ୍ଚିଥିଲେ। ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ କ୍ରମେ ଏହି ଟିମ୍ ରାୟଗଡ଼ାରେ ପହଞ୍ଚିଥିଲା। ଇନ୍ସପେକ୍ଟର ଆର୍.ଡି. ଶର୍ମା ଏହି ଟିମ୍ର ନେତୃତ୍ୱ ନେଉଛନ୍ତି। ସେପଟେ ବୁଧବାର ଭୁବନେଶ୍ୱର ସିବିଆଇ ଅଫିସର 2 ଜଣ ଅଧିକାରୀ ଏଠାରେ ପହଞ୍ଚି ତଦନ୍ତରେ ସାମିଲ ହୋଇଛନ୍ତି। 27/10/2013ରେ ଶିକ୍ଷୟିତ୍ରୀ ଇତିଶ୍ରୀ ପ୍ରଧାନଙ୍କୁ ସ୍କୁଲ ପରିସରରେ କେହି କିରୋସିନ ଢାଳି ପୋଡ଼ି ଦେଇଥିବା ଅଭିଯୋଗ ହୋଇଥିଲା। ଗୁରୁତର ଆହତ ଇତିଶ୍ରୀଙ୍କର ବିଶାଖାପାଟଣା ହସ୍ପିଟାଲରେ 2013 ନଭେମ୍ବର 1 ତାରିଖରେ ମୃତ୍ୟୁ ଘଟିଥିଲା। କିଛି ମାସ ତଳେ ଏକ ଜନସ୍ୱାର୍ଥ ମାମଲାର ଶୁଣାଣି କରି ସୁପ୍ରିମକୋର୍ଟ ସିବିଆଇ ତଦନ୍ତ ନିର୍ଦ୍ଦେଶ ଦେଇଥିଲେ। ବରଗଡ଼ ଜିଲ୍ଲା ଝାରବନ୍ଧ ବ୍ଲକ କୁମ୍ଭାରୀ ଗାଁରେ ଅଭାବନୀୟ ଘଟଣା। ଗୋଟିଏ ପରିବାର 3 ଜଣଙ୍କର ସନ୍ଦେହଜନକ ଭାବେ ମୃତ୍ୟୁ ହୋଇଛି। ମୃତକମାନେ ହେଲେ ବିଶିକେଶନ ସାହୁ, ତାଙ୍କ ସ୍ତ୍ରୀ ବିମଳା ସାହୁ ଓ ପୁଅ ନାରାୟଣ। ଝୁଲନ୍ତା ଅବସ୍ଥାରେ ଏହି 3 ଜଣଙ୍କର ମୃତଦେହକୁ ତାଙ୍କ ଘରୁ ଉଦ୍ଧାର କରାଯାଇଛି। ଦଉଡ଼ିର ଗୋଟିଏ ପାର୍ଶ୍ୱରେ ବାପା ଏବଂ ଅନ୍ୟପଟରେ ମା ପୁଅଙ୍କ ମୃତଦେହ ବନ୍ଧା ହୋଇଥିବା ଦେଖିବାକୁ ମିଳିଛି। ଆସନ୍ତା 13 ତାରିଖରେ ମୃତ ନାରାୟଣଙ୍କର ବାହାଘର ହୋଇଥାନ୍ତା। ତା ପୂର୍ବରୁ ଏଭଳି ଅଘଟଣ ଘଟିଥିବା ବେଳେ ଏହା ଆତ୍ମହତ୍ୟା ନା ହତ୍ୟା ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହୋଇପାରିନି। ପୋଲିସ ଏନେଇ ଏକ ଅପମୃତ୍ୟୁ ମାମଲା ରୁଜୁ କରି ଘଟଣାର ତଦନ୍ତ କରୁଛି। ମଙ୍ଗଳବାର ଦିନ ଦ୍ୱିପହରେ ବଲାଙ୍ଗୀର ସହର ଉପକଣ୍ଠରେ ଘଟିଥିବା ଡବଲ ମର୍ଡର ଘଟଣାରେ ପୋଲିସ 2 ଜଣ ମହିଳାଙ୍କୁ ଗିରଫ କରିଛି। ଦୁଇ ଯୁବକଙ୍କୁ ବିଚ୍ ରାସ୍ତାରେ ଗୋଡ଼ାଇ ଗୋଡ଼ାଇ ହତ୍ୟା କରିଥିଲେ ଦୁର୍ବୃତ୍ତ। ମଙ୍ଗଳବାର ଅପରାହ୍ନରେ ମୃତ ସୁରେଶ ସାହୁ ଓ ଲିଫା ନାଗ କଳା ପଲସର ଗାଡ଼ିରେ ବଲାଙ୍ଗୀର ଆସୁଥିଲେ। ଧୁମାମରା ନିକଟରେ ଥିବା ହମ୍ପସ ପାଖରେ ଗାଡ଼ିର ଗତି ଧିମେଇ ଯିବାରୁ ଅତର୍କିତ ଭାବେ ସଂଘବଦ୍ଧ ଆକ୍ରମଣ କରିଥିଲେ ହତ୍ୟାକାରୀ।
ରାସ୍ତା ତ ରାସ୍ତା, ଗୋଟେ ଗାଁର ଫ୍ରଣ୍ଟରେ ଫିର୍ ଯାହା ଶୁଣବାର୍କେ ପାଇଛୁ, ରୋଡ ଫ୍ରଣ୍ଟରେ ଆଉ ଗାଁ ଫ୍ରଣ୍ଟରେ।
ଲୋକମାନଙ୍କର ଆଗେ
ତ ଗାଁ ଲୋକ ବି ଜାଣିଥିବେ ବୋଲି ମୋର ବିଚାର। PCR duty କରୁଛେ, ପୋଲିସ ଡ୍ୟୁଟି କରୁଛେ, ପେଟ୍ରୋଲିଂ କରୁଛେ, ଆଜି ସେ ଜାଣି ନାଇଁ ପାରବେ ବୋଲେ ଆମେ କାଣା ଜାନମୁ?
ରାସ୍ତା ସାଇଡରେ।
ଯେ ଦୋଷ କରିଛେ ଦୋଷୀ ଧରା ପଡୁଛେ, ଦଣ୍ଡ ମିଲୁ, ହେତ୍କି ମୋର ଅନୁରୋଧ। ମୋର ନାତିର ଜୀବନ ତଡ଼ପି ତଡ଼ପି ଯାଇଛେ, ଯେ ଦୋଷୀ ତାକେ ଉପଯୁକ୍ତ ଦଣ୍ଡ ଦିଅ ବୋଲି ମୁଇଁ ପ୍ରାର୍ଥନା କରୁଛେ।
ବେଆଇନ ଜମି କାରବାର, ଟେଣ୍ଡର ଓ ଚୋରା କାଠ ଚାଲାଣକୁ ନେଇ ଏଭଳି କାଣ୍ଡ ଘଟିଥିବା ପ୍ରାଥମିକ ତଦନ୍ତରୁ ଜାଣିପାରିଛି ପୋଲିସ। ଏହା ଏକ ଯୋଜନାବଦ୍ଧ ହତ୍ୟାକାଣ୍ଡ ବୋଲି ପୋଲିସ କହିଛି।
ଏଇଟା ଦୁଇ ତିନିଟା ସୋର୍ସ ଆମ ପାଖକୁ ଆସୁଛି, ଆମେ ତାକୁ ଜିରୋଇଂ କରୁଛୁ। ଏଇଟା ଜମିରେ ଅଛି, କିଛି ଟେଣ୍ଡର ବି ବୋଲି ଶୁଣାଯାଉଛି, ଆଉ କିଛି ବି ଶୁଣାଯାଉଛି ସେମାନେ କିଛି ମାନେ ଇଲିଗାଲ ଫାୟାରଉଡ୍ ଯେଉଁଗୁଡ଼ାକ ସବୁ ଏମିତି ବିଜନେସ୍ କରୁଥିଲେ, ଏଇ ଟାଇପ୍ର କିଛି ଜଣାପଡ଼ୁଛି। ବର୍ତ୍ତମାନ ସୁଦ୍ଧା ମୁଖ୍ୟ ଆସାମୀ ଯେଉଁମାନେ, ସେମାନେ ଧରା ପଡ଼ିନାହାନ୍ତି। ସେମାନେ ଫ୍ରମ୍ the spot ଘରେ ମୋଟର ସାଇକେଲରେ ବିଭିନ୍ନ ଡିରେକ୍ସନରେ ଏସ୍କେପ୍ କରିଛନ୍ତି, ଆମର ଯାହା ଖବର ଅଛି।
ଅଭାବୀ ଧାନ ବିକ୍ରି ସମସ୍ୟାକୁ ନେଇ ମାଲକାନଗିରି ଗସ୍ତ କରିଛନ୍ତି ଯୋଗାଣ ମନ୍ତ୍ରୀ ସଞ୍ଜୟ ଦାସବର୍ମା। ଗତବର୍ଷ ତୁଳନାରେ ଏ ବର୍ଷ ଅଧା ଧାନ ମଣ୍ଡିରୁ ଉଠୁନଥିବାରୁ ଜିଲ୍ଲାର ସବୁଠାରୁ ବଡ଼ ମଣ୍ଡି କୋରକୋଣ୍ଡା ଗସ୍ତ କରିଥିଲେ ମନ୍ତ୍ରୀ। ଏଠାରେ ସେ ଚାଷୀଙ୍କ ସମସ୍ୟା ପଚାରି ବୁଝିଥିଲେ। ଜିଲ୍ଲାରେ ଆବଶ୍ୟକୀୟ ମିଲର ନଥିବାରୁ ଏପରି ସମସ୍ୟା ଉପୁଜିଛି। ବିଭାଗୀୟ ଅଧିକାରୀଙ୍କ ସହ ଆଲୋଚନା କରି ସମସ୍ୟାର ସମାଧାନ କରାଯିବ ବୋଲି ମନ୍ତ୍ରୀ କହିଛନ୍ତି। ତାଙ୍କ ସହ ପରିବହନ ମନ୍ତ୍ରୀ ରମେଶ ମାଝୀ, ବିଧାୟକ ମାନସ ମାଡକାମି ଓ ଡମ୍ବୁରୁ ଶିଶାଙ୍କ ସମେତ ବହୁ ବରିଷ୍ଠ ଅଧିକାରୀ ଉପସ୍ଥିତ ଥିଲେ।
ଏଇ ଯେଉଁ ସମସ୍ୟାର କିଭଳି ଭାବରେ ସ୍ଥାୟୀ ସମାଧାନ ହେଇପାରିବ, ମୁଁ ସେ ବାବଦରେ ନିଜେ ଆଜି ସମୀକ୍ଷା କରୁଛି ଏବଂ ତାକୁ ଗଲା ପରେ ଭୁବନେଶ୍ୱରରେ ନିଶ୍ଚିତ ଭାବରେ କିଛି ଆଡିକୁଏଟ୍ ଷ୍ଟେପ୍ସ ନିଆଯିବ। ମାଲକାନଗିରି ଜିଲ୍ଲାର ଚାଷୀକୂଳର ଯେଉଁ ସମସ୍ୟା ଫେସ୍ କରୁଛନ୍ତି, ତାକୁ କିଭଳି ଭାବରେ ସ୍ଥାୟୀ ସମାଧାନ କରାଯିବ, ସେଥିପାଇଁ ନିଶ୍ଚିତ ଭାବରେ ମୁଁ ଆଡିକୁଏଟ୍ ଷ୍ଟେପ୍ ନେବି।
ରାଉରକେଲା ନିକଟସ୍ଥ କୁଆରମୁଣ୍ଡରେ ଥିବା ଜଗନ୍ନାଥ ସ୍ପଞ୍ଜ ଆଇରନ୍ କମ୍ପାନୀରେ ଶ୍ରମିକ ଅଶାନ୍ତି। କଞ୍ଚାମାଲ ଅଭାବରୁ କାରଖାନା ବନ୍ଦ ହୋଇଯାଇଥିବା ବେଳେ ବ୍ୟାଙ୍କ କର୍ତ୍ତୃପକ୍ଷ କାରଖାନା ସିଜ୍ କରି ଅନ୍ୟ ଜଣେ ବ୍ୟକ୍ତିଙ୍କୁ 2 କୋଟି ଟଙ୍କାରେ ବିକ୍ରି କରିଦେଇଥିବା ଶ୍ରମିକମାନେ ଅଭିଯୋଗ କରିଛନ୍ତି। ନେଇଥିବା କମ୍ପାନୀ କାରଖାନା ନ ଖୋଲି ସେଠାରେ ଥିବା ମେସିନ୍କୁ କାଟି ନେଇ ବିକ୍ରି କରୁଥିବା ଖବର ପାଇ ଶ୍ରମିକ ଓ କର୍ମଚାରୀମାନେ ଗେଟ୍ରେ ତାଲା ପକାଇବା ସହ ସେଠାରେ ଧାରଣା ଦେଇଛନ୍ତି। କର୍ମଚାରୀମାନେ 5 ମାସର ଦରମା ପାଇନଥିବା କହିଛନ୍ତି। କେଉଁ ପରିସ୍ଥିତିରେ 6 କୋଟି ଟଙ୍କାର ପ୍ଲାଣ୍ଟକୁ 2 କୋଟି ଟଙ୍କାରେ ବିକ୍ରି କରାଗଲା, ତାର ତଦନ୍ତ ଦାବି କରିଛନ୍ତି ସେମାନେ।
ସାର୍, ଯେତେ ଫଇସଲା ହେବନି ବସିବୁ, ଆମର ହକ୍ ମିଳିବନି, ଆମେ କଟାକୁଟି ହେବା ପାଇଁ ଦେବୁନି। ଆଜି ନହେଲେ କାଲି ଚାଲୁ କର, ହେଲେ ଚାଲୁ କର, ଏ ମାଲିକକୁ ଦିଅ ନହେଲେ ଆଉ କେଉଁ ମାଲିକକୁ ଦିଅ, ହେଲେ ଚାଲୁ ହଉ।
ସ୍ପଞ୍ଜ ଆଇରନ୍ ବେସ୍ରେ ରହିବାକୁ ଦିଅନ୍ତୁ। ଲୋକାଲ ଶ୍ରମିକମାନେ ତାଙ୍କ କାମ ଫେରି ପାଇବେ, ଆମର ଲାଇବିଲିଟିଟା ଆମକୁ ମିଳିଯିବ। ସେ କପୁର ବାବୁ ଚଲାନ୍ତୁ, ପୁରୁଣା ମାଲିକ କି ନୂଆ ମାଲିକ ଯିଏ ବି ଚଲାନ୍ତୁ, କିନ୍ତୁ ପ୍ଲାଣ୍ଟଟା ଆମର ଚାଲୁ।
ବିଦ୍ୟାଳୟ କର୍ତ୍ତୃପକ୍ଷଙ୍କ ଅବହେଳା ଯୋଗୁଁ 4 ଜଣ ଆଦିବାସୀ ଛାତ୍ରୀ ମାଟ୍ରିକ ପରୀକ୍ଷାରୁ ବଞ୍ଚିତ ହୋଇଥିବା ଅଭିଯୋଗ ହୋଇଛି। ଗଜପତି ଜିଲ୍ଲା କାଶୀନଗର ବ୍ଲକ ଗୋରିବନ୍ଧା ପଞ୍ଚାୟତରେ ଥିବା ବେସରକାରୀ ବାଳିକା ବିଦ୍ୟାଳୟର 10 ଜଣ ଛାତ୍ରୀ ମାଟ୍ରିକ ପରୀକ୍ଷା ଦେବାକୁ ଫର୍ମ ଫିଲ୍ଅପ୍ କରିଥିଲେ। ତେବେ ଏମାନଙ୍କ ମଧ୍ୟରୁ 6 ଜଣଙ୍କର ଆଡମିଟ୍ କାର୍ଡ ଆସିଥିବା ବେଳେ ଆଉ 4 ଜଣଙ୍କର ଆସିନଥିଲା। ଫଳରେ ସେମାନେ ପରୀକ୍ଷା ଦେଇପାରିନାହାନ୍ତି।
ଆମ ସାଙ୍ଗ ପିଲାମାନେ, ଆଦିବାସୀ ପିଲାମାନେ ଏକା ଆମ ସାଙ୍ଗରେ ପଢ଼ୁଥିଲେ, ଆମ ସାଙ୍ଗରେ ବୁଲୁଥିଲେ, ସମସ୍ତେ ଆମ ସାଙ୍ଗରେ ଟ୍ୟୁସନକୁ ଯାଇଥିଲେ। ସେମାନେ ଦେଇପାରୁଛନ୍ତି, ଆମେ ଦେଇପାରୁନୁ, ଆଡ଼ମିଟ୍ କାର୍ଡ଼ ପାଇନୁ, ଆମର ଅବସ୍ଥା କ'ଣ?
ହେଲେ ଆମେ ଏବେ କ'ଣ କରିବୁ? ଆମେ ତ ଆଦିବାସୀ ପିଲା ଆଉ ଏମିତି ପାଠ ପଢ଼ିବା ପାଇଁ ଆସିଥିଲୁ। ହେଲେ ଯଦି ଆମେ ଏକ୍ଜାମ୍ ନ ଦେଇ ନ ପାରିଲେ ଆମେ କ'ଣ କରିବୁ? ଆଉ ଆମର ରାସ୍ତା ନାହିଁ ସାର୍।
ଆଦିବାସୀ କଲ୍ୟାଣ ମନ୍ତ୍ରୀ ଲାଲବିହାରୀ ହିମିରିକାଙ୍କ ଗଜପତି ଗସ୍ତ ବେଳେ ଏହି ଛାତ୍ରୀମାନେ ତାଙ୍କୁ ଭେଟି ଗୁହାରି ଜଣାଇଥିଲେ। ଘଟଣାର ତଦନ୍ତ ଆବଶ୍ୟକ ବୋଲି ମନ୍ତ୍ରୀ କହିଛନ୍ତି। ତେବେ ଛାତ୍ରୀମାନେ ଯେଭଳି ସପ୍ଲିମେଣ୍ଟାରୀ ପରୀକ୍ଷା ଦେଇପାରିବେ ସେ ନେଇ ପଦକ୍ଷେପ ନିଆଯିବ ବୋଲି ସ୍କୁଲ କର୍ତ୍ତୃପକ୍ଷ କହିଛନ୍ତି।
ନିଶ୍ଚିତ ଭାବରେ ତା ଉପରେ କିଛି ତଦନ୍ତ ହେବା ଦରକାର, ତା ଉପରେ ଆକ୍ସନ ହେବା ଦରକାର। ଖାଲି କାଶୀନଗର ବୋଲି ନୁହେଁ, ଯଦି ରାଜ୍ୟରେ ଅନ୍ୟ କୌଣସି ଜାଗା ଯଦି ସେମିତି ହେଇଛି ହେଲେ ସେମାନଙ୍କ ସେ ବିଷୟ ନେଇକରି ସେ ବିଭାଗର ଇନକ୍ୱାରି ହେବା ଦରକାର ଏବଂ କ'ଣ ପାଇଁ ଏ ପ୍ରକାର ଭୁଲ ହେଇଛି, ସେ ଭୁଲ ପାଇଁ ସେମାନେ ଦଣ୍ଡିତ ହେବା ଦରକାର।
ମାଲକାନଗିରିରେ ଓଡ଼ିଶା ପୋଲିସ ଓ ବିଏସ୍ଏଫ୍ର ମିଳିତ ଅପରେସନ ବେଳେ 3 ଜଣ ମହିଳା ମାଓବାଦୀ ଗିରଫ ହୋଇଛନ୍ତି। ସେମାନେ ହେଲେ ରୀନା, ସମ୍ବାରୀ ଓ ପାର୍ବତୀ। କାଲିମେଳା ଥାନା ଅନ୍ତର୍ଗତ ମାରିଗାଟା ଜଙ୍ଗଲରେ ମାଓ ଶିବିର ଚାଲିଥିବା ଖବର ପାଇ ପୋଲିସ ଚଢ଼ାଉ କରିଥିଲା। ଏମାନେ ରାସ୍ତାରେ ଗଛ ପକାଇ ପୋଷ୍ଟର ମାରିବା, କାଲିମେଳା ବସ୍ ପୋଡ଼ି ଘଟଣା ଭଳି ବହୁ ହିଂସାକାଣ୍ଡରେ ଜଡ଼ିତ ଥିବା ପୋଲିସ କହିଛି। ବୁର୍ଲାସ୍ଥିତ ବୀର ସୁରେନ୍ଦ୍ର ସାଏ ବୈଷୟିକ ବିଶ୍ୱବିଦ୍ୟାଳୟକୁ 11.580 ଏକର ପରିମିତ ଜମି ହସ୍ତାନ୍ତର ପ୍ରସ୍ତାବକୁ ଅନୁମୋଦନ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସମ୍ବଲପୁର ସଦର ତହସିଲ ଅନ୍ତର୍ଗତ ବୁର୍ଲା ଟାଉନରେ ଥିବା ଏହି ଜମି ଅବ୍ୟବହୃତ ହୋଇ ପଡ଼ି ରହିଥିଲା। ଏହାକୁ ରାଜସ୍ୱ ବିଭାଗ ଜରିଆରେ ବୁର୍ଲା ଭିଏସ୍ଏସ୍ୟୁଟିକୁ ହସ୍ତାନ୍ତର ପାଇଁ ସମ୍ବଲପୁର ଜିଲ୍ଲାପାଳ ନିବେଦନ କରିଥିଲେ। ଏହି ନିବେଦନ କ୍ରମେ ଜଳସମ୍ପଦ ବିଭାଗ ପକ୍ଷରୁ ଆସିଥିବା ପ୍ରସ୍ତାବକୁ ମୁଖ୍ୟମନ୍ତ୍ରୀ ସ୍ୱୀକୃତି ପ୍ରଦାନ କରିଛନ୍ତି। ତେବେ ଏହି ଜମିକୁ ଭିଏସ୍ଏସ୍ୟୁଟି ପାଇଁ ବ୍ୟବହାର କରାଯିବ।
କାକଟପୁର ଦେଉଳି ମଠ ଏବଂ ମା ମଙ୍ଗଳା ମନ୍ଦିରରେ ଜାରି ରହିଥିବା ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟର ସମୀକ୍ଷା କରିଛନ୍ତି ପର୍ଯ୍ୟଟନ ସଚିବ ଏବଂ ପୁରୀ ଜିଲ୍ଲାପାଳ। ନିର୍ଦ୍ଧାରିତ ସମୟ ଭିତରେ ପ୍ରକଳ୍ପ କାର୍ଯ୍ୟ ସମ୍ପନ୍ନ ହେବ ବୋଲି କହିଛନ୍ତି ପର୍ଯ୍ୟଟନ ସଚିବ। ଦେଉଳି ମଠରେ ପର୍ଯ୍ୟଟନ ବିଭାଗ ପକ୍ଷରୁ 1 କୋଟି 60 ଲକ୍ଷ ଟଙ୍କା ବ୍ୟୟରେ ପାର୍କିଂ, ଦୈତାପତିଙ୍କ ଗୃହ, ପୂଜାରୀ ଗୃହ, ରୋଷଶାଳା, ସ୍ଥାୟୀ ଅସ୍ଥାୟୀ ଆଶ୍ରୟ ପିଣ୍ଡି, ପ୍ରାଚୀ ନଦୀରେ ଘାଟ ଏବଂ ଆଲୋକୀକରଣ କାର୍ଯ୍ୟ କରାଯାଉଛି। ସେହିପରି ଜଳସମ୍ପଦ ବିଭାଗ ପକ୍ଷରୁ 17 ଲକ୍ଷ ଟଙ୍କାରେ ରାସ୍ତା ନିର୍ମାଣ କରାଯାଉଛି।
ବନଯାଗ ଯାତ୍ରାରେ ଦେଉଳି ମଠର ଗୋଟେ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି। ଏଇଠି ଦୈତାପତି ସେବକମାନେ ଆସିକିରି ଏବଂ ଅନ୍ୟାନ୍ୟ ସେବାୟତମାନେ ଆସିକିରି ରାତ୍ରି ଯାପନ କରିବେ। ତେଣୁ ତାର ଆମେ ଯେଉଁ ପରିକଳ୍ପନା କରିଥିଲୁ ତାହା ଏବେ ଠିକ୍ ସମୟରେ ପୂର୍ଣ୍ଣାଙ୍ଗ ହେବ ବୋଲି ଆମେ ଆଶା କରୁଛୁ। ବନଯାଗ ଯାତ୍ରାର ଯଥେଷ୍ଟ ପୂର୍ବରୁ ଏହା ଠିକ୍ ହିସାବରେ ସମ୍ପନ୍ନ ହେବ ଏବଂ ବିଗତ ଦିନରେ ଦୈତାପତି ସେବାୟତ ବନ୍ଧୁମାନେ ଏବଂ ଅନ୍ୟାନ୍ୟ ସେବକ ବନ୍ଧୁମାନେ ଯେଉଁ ପରାମର୍ଶ ଦେଇଥିଲେ, ଯେଉଁ ଟାଇପ୍ର ମୋଡିଫିକେସନ୍ ହେବା ଦରକାର, ସେଇ ହିସାବରେ ବି ତାକୁ କରାଯାଇଛି।
ମଧ୍ୟପ୍ରଦେଶ ରାଜ୍ୟପାଳଙ୍କୁ ଇସ୍ତଫା ଦେବାକୁ କେନ୍ଦ୍ର ଗୃହ ମନ୍ତ୍ରଣାଳୟର ନିର୍ଦ୍ଦେଶ। ସରକାରୀ ଚାକିରି ପାଇଁ ଅନୁଷ୍ଠିତ ପରୀକ୍ଷାରେ ବ୍ୟାପକ ଦୁର୍ନୀତି ଅଭିଯୋଗ ମାମଲାରେ ରାଜ୍ୟପାଳ ରାମନରେଶ ୟାଦବଙ୍କୁ ପଦବୀରୁ ଇସ୍ତଫା ଦେବାକୁ ନିର୍ଦ୍ଦେଶ ଦେଇଛି କେନ୍ଦ୍ର ଗୃହ ମନ୍ତ୍ରଣାଳୟ। ମଧ୍ୟପ୍ରଦେଶ ପ୍ରଫେସନାଲ ଏକ୍ଜାମିନେସନ ବୋର୍ଡ ଅନ୍ତର୍ଗତ ଫରେଷ୍ଟ ଗାର୍ଡ ପରୀକ୍ଷାରେ ଦୁର୍ନୀତି ହୋଇଥିବା ନେଇ ଅଭିଯୋଗ ଉଠିଥିଲା। 2 ଜଣ ପ୍ରାର୍ଥୀଙ୍କୁ ନିଯୁକ୍ତି ଦେବା ପାଇଁ ରାଜଭବନ ପକ୍ଷରୁ ସୁପାରିଶ ପତ୍ର ଲେଖାଯାଇଥିଲା। ଏନେଇ ରାଜ୍ୟପାଳ ରାମନରେଶଙ୍କ ସମେତ 100 ଜଣଙ୍କ ନାଁରେ ଏତଲା ଦାୟର ହୋଇଥିଲା। ଏହାପରେ ଏହି ଘଟଣାର ତଦନ୍ତ କରୁଥିଲା ସ୍ପେଶାଲ ଇନଭେଷ୍ଟିଗେସନ ଟିମ୍। ପୂର୍ବରୁ ଏହି ଘଟଣାରେ ରାଜ୍ୟର ପୂର୍ବତନ ବୈଷୟିକ ଶିକ୍ଷା ମନ୍ତ୍ରୀଙ୍କ ସମେତ ଏକ୍ଜାମିନେସନ ବୋର୍ଡର 5 ଜଣ ଅଧିକାରୀ ଗିରଫ ହୋଇ ଜେଲରେ ଅଛନ୍ତି। ମୁମ୍ବାଇର ବହୁଚର୍ଚ୍ଚିତ ବିଲ୍ଡର ପ୍ରଦୀପ ଜୈନ ହତ୍ୟାକାଣ୍ଡ ମାମଲାରେ ଅଣ୍ଡରୱାର୍ଲ୍ଡ ଡନ୍ ଆବୁ ସଲେମକୁ ଆଜୀବନ କାରାଦଣ୍ଡାଦେଶ ଶୁଣାଇଛନ୍ତି କୋର୍ଟ। ମୁମ୍ବାଇର ସ୍ୱତନ୍ତ୍ର ଟାଡା କୋର୍ଟ ଏହି ରାୟ ଶୁଣାଇଛନ୍ତି। 1995ରେ ବିଲ୍ଡର ପ୍ରଦୀପ ଜୈନଙ୍କୁ ଜୁହୁରେ ହତ୍ୟା କରାଯାଇଥିଲା। ଉଭୟଙ୍କ ମଧ୍ୟରେ ବ୍ୟାବସାୟିକ ଶତ୍ରୁତା ଲାଗି ରହିଥିଲା। 2005ରୁ ପର୍ତ୍ତୁଗାଲରୁ ଧରାହେବା ପରେ କୌଣସି ଏକ ମାମଲାରେ ଆବୁ ସଲେମ ଆଜୀବନ କାରାଦଣ୍ଡରେ ଦଣ୍ଡିତ ହେବା ପ୍ରଥମ ଘଟଣା।
अबू सालेम को जो सजा मिली है वो दो तरफ की सजा है। प्रदीप जैन की हत्या में दोषी, इसलिए उसे आजीवन कारावास और 2 लाख का जुर्माना भी पता। और ये प्रदीप जैन की हत्या अबू सालेम ने इसलिए की थी कि इसका उद्देश्य, मकसद यही था कि अगर उसने फिरौती मांगी, अगर किसी ने उसको फिरौती नहीं दी तो उसे उसकी जान धोनी पड़ेगी। यही उसका मैसेज था और उसीलिए उसने दहशतगर्दी बिल्डर्स कम्युनिटी में पैदा की थी।
ବଲିଉଡ ଅଭିନେତା ସଲମାନ ଖାନଙ୍କ ବିରୋଧରେ ଚାଲିଥିବା ବହୁଚର୍ଚ୍ଚିତ ବେଆଇନ ଅସ୍ତ୍ରଶସ୍ତ୍ର ମାମଲାର ଶୁଣାଣି ମାର୍ଚ୍ଚ 3 ତାରିଖକୁ ଘୁଞ୍ଚିଲା। ଗତ 16 ବର୍ଷ ଧରି ଚାଲିଥିବା ଏହି ମାମଲାରେ ଯୋଧପୁର କୋର୍ଟ ବୁଧବାର ରାୟ ଶୁଣାଇବାର ଥିଲା, କିନ୍ତୁ ସଲମାନ ନିଜେ ହାଜର ନ ହେବା ପାଇଁ ପୂର୍ବରୁ କରିଥିବା ଏକ ଆବେଦନ ରାୟ ଆସିନଥିବାରୁ କୋର୍ଟ ଏହି ମାମଲାର ଚୂଡ଼ାନ୍ତ ରାୟକୁ ଘୁଞ୍ଚାଇ ଦେଇଛନ୍ତି। 1998 ମସିହାରେ ଯୋଧପୁରରେ ହମ୍ ସାଥ ସାଥ ହେ ଫିଲ୍ମ ସୁଟିଂ ସମୟରେ ସଲମାନ ନିଜ ସହଯୋଗୀଙ୍କ ସହ ମିଶି ଏକ ଗାଁରେ କୃଷ୍ଣସାର ମୃଗ ଶିକାର କରିଥିବା ଅଭିଯୋଗ ହୋଇଥିଲା। ଏ ସମ୍ପର୍କରେ ବନ ବିଭାଗ ପକ୍ଷରୁ ଅଭିଯୋଗ ହେବା ପରେ ପୋଲିସ ସଲମାନ ରହୁଥିବା ଯୋଧପୁରର ଏକ ହୋଟେଲକୁ ଯାଇ ତାଙ୍କ ନିକଟରୁ ଗୋଟିଏ ପିସ୍ତଲ ଓ ରାଇଫଲକୁ ଜବତ କରିଥିଲା। ପରେ ତଦନ୍ତରୁ ଜଣାପଡ଼ିଥିଲା ଯେ ଜବତ ପିସ୍ତଲ ଏବଂ ରାଇଫଲର ଲାଇସେନ୍ସ ଅବଧି ସରିଯାଇଥିଲା। ଏନେଇ ପୋଲିସ ମାମଲା ରୁଜୁ କରିଥିଲା। ବାଂଲାଦେଶର ଏକ କୋର୍ଟ ପୂର୍ବତନ ପ୍ରଧାନମନ୍ତ୍ରୀ ଖଲିଦା ଜିଆଙ୍କୁ ଗିରଫ ପରୱାନା ଜାରି କରିଛି। ଦୁଇଟି ଦୁର୍ନୀତି ମାମଲାରେ ଖଲିଦା କୋର୍ଟରେ ହାଜର ହୋଇନଥିବାରୁ କୋର୍ଟ ଏହି ନିର୍ଦ୍ଦେଶ ଦେଇଛନ୍ତି। ଖଲିଦାଙ୍କ ଓକିଲ କୋର୍ଟରେ ଯୁକ୍ତି ଦର୍ଶାଇଥିଲେ ଯେ ସୁରକ୍ଷା କାରଣରୁ ସେ କୋର୍ଟରେ ହାଜର ହୋଇପାରୁନାହାନ୍ତି। ଖଲିଦା ଜିଆଙ୍କ ନାଁରେ ଚାରିଟି ପାଇଁ ବେଆଇନ ଭାବେ ଜମି କିଣିବା ଅଭିଯୋଗ ରହିଛି। ତେବେ ଏସବୁକୁ ରାଜନୈତିକ ଉଦ୍ଦେଶ୍ୟ ପ୍ରଣୋଦିତ ବୋଲି ଖଲିଦା କହିଛନ୍ତି। ଦୁଇ ପ୍ରମୁଖ ଦଳ ମଧ୍ୟରେ ଅଶାନ୍ତି ଲାଗି ରହିଥିବାରୁ ବାଂଲାଦେଶରେ ସ୍ଥିତି ଅଶାନ୍ତ ରହିଛି। ମଦର ଟେରେସାଙ୍କୁ ନେଇ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘ ବା ଆରଏସ୍ଏସ୍ ମୁଖ୍ୟ ମୋହନ ଭାଗବତଙ୍କ ବିବାଦୀୟ ମନ୍ତବ୍ୟକୁ ସମର୍ଥନ କରିଛନ୍ତି ଶିବସେନା ମୁଖ୍ୟ ଉଦ୍ଧବ ଠାକରେ। ଶିବସେନାର ମୁଖପାତ୍ର ସାମନା ମାଧ୍ୟମରେ ସେ ନିଜର ମନ୍ତବ୍ୟ ଦେଇଛନ୍ତି। ଗରିବ ଲୋକମାନଙ୍କୁ ସେବା ନାଁରେ ଖ୍ରୀଷ୍ଟ ଧର୍ମକୁ ଧର୍ମାନ୍ତରୀକରଣ କରାଇବା ନେଇ ମୋହନ ଭାଗବତ ଦେଇଥିବା ବୟାନ ସମ୍ପୂର୍ଣ୍ଣ ଭାବେ ଠିକ୍ ବୋଲି ଉଦ୍ଧବ ଠାକରେ କହିଛନ୍ତି। ରାଜସ୍ଥାନର ଭରତପୁର ନିକଟ ଏକ ଗାଁରେ ଏକ ଏନଜିଓ ପକ୍ଷରୁ ଆୟୋଜିତ ଉତ୍ସବରେ ଯୋଗଦେବା ଅବସରରେ ମଦର ଟେରେସାଙ୍କୁ ନେଇ ଏଭଳି ବିବାଦୀୟ ମନ୍ତବ୍ୟ ଦେଇଥିଲେ ଭାଗବତ। ଏହି ଅବସରରେ ଆହୁରି ମଧ୍ୟ କହିଥିଲେ ଯେ ଏଠାରେ ଧର୍ମାନ୍ତରୀକରଣ ମୁଖ୍ୟ ପ୍ରସଙ୍ଗ ନୁହେଁ, ଏଠାରେ ମୁଖ୍ୟ ହେଉଛି ସେବା ନାଁରେ ଲୋକଙ୍କୁ ଧର୍ମ ପରିବର୍ତ୍ତନ ପାଇଁ ପ୍ରବର୍ତ୍ତାଇବା। ଏହାଦ୍ୱାରା ତାଙ୍କ ସେବାର ମହତ୍ତ୍ୱ କ୍ଷୁଣ୍ଣ ହୋଇଛି, କାରଣ ସେବା କ୍ଷେତ୍ରରେ କେବେ ହେଲେ କୌଣସି ବିଭେଦ ନଥାଏ। କଂଗ୍ରେସ ସଭାପତି ହୋଇପାରନ୍ତି ରାହୁଲ ଗାନ୍ଧୀ। ଆସନ୍ତା ଏପ୍ରିଲରେ ରାହୁଲ ସଭାପତି ଦାୟିତ୍ୱ ଗ୍ରହଣ କରିପାରନ୍ତି। ଏଆଇସିସିର ପରବର୍ତ୍ତୀ ବୈଠକରେ ଏନେଇ ନିଷ୍ପତ୍ତି ନିଆଯିବାର ସମ୍ଭାବନା ରହିଛି। ଜାତୀୟ ଗଣମାଧ୍ୟମରେ ଏନେଇ ଜୋରଦାର ଚର୍ଚ୍ଚା ଚାଲିଛି। ରାହୁଲ ଗାନ୍ଧୀଙ୍କ ଅନୁପସ୍ଥିତିକୁ ନେଇ ଚର୍ଚ୍ଚା ଲାଗି ରହିଥିବା ବେଳେ ଟ୍ୱିଟରରେ ରାହୁଲଙ୍କ ଫଟୋ ଏହି ଚର୍ଚ୍ଚାକୁ ଆହୁରି ଖୋରାକ ଯୋଗାଇଛି। କଂଗ୍ରେସ କର୍ମୀ ଜଗଦୀଶ ଶର୍ମା ରାହୁଲଙ୍କ ଏହି ଫଟୋ ପୋଷ୍ଟ କରି ଲେଖିଛନ୍ତି, ରାହୁଲ ସବୁବେଳେ ଉତ୍ତରାଖଣ୍ଡର ପାହାଡ଼କୁ ଯାଆନ୍ତି, ବ୍ୟାଙ୍କକ୍ ନୁହେଁ। ପରେ ପରେ ରାହୁଲଙ୍କ ଅଫିସ ତରଫରୁ ସ୍ପଷ୍ଟୀକରଣ ଦିଆଯାଇ କୁହାଯାଇଛି, ଏହି ଫଟୋଗୁଡ଼ିକ 2008 ମସିହାରେ ନିଆଯାଇଥିଲା, ବର୍ତ୍ତମାନର ନୁହେଁ। ମ୍ୟାଙ୍ଗାଲୋରରେ ଏକ ଚର୍ଚ୍ଚ ଉପରେ ମଙ୍ଗଳବାର ରାତିରେ ଆକ୍ରମଣ ହୋଇଥିବା ଅଭିଯୋଗ ହୋଇଛି। ଚର୍ଚ୍ଚର କବାଟ ଓ ଝରକାଗୁଡ଼ିକୁ ଭାଙ୍ଗିବାକୁ ଚେଷ୍ଟା କରାଯାଇଥିବା ପୋଲିସ ସୂତ୍ରରୁ ସୂଚନା ମିଳିଛି। ଭାରତରେ ଧର୍ମୀୟ ଅସହିଷ୍ଣୁତାକୁ ବରଦାସ୍ତ କରାଯିବ ନାହିଁ ବୋଲି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ବକ୍ତବ୍ୟ ପରେ ପୁଣି ଏ ପ୍ରକାର ଆକ୍ରମଣକୁ ନେଇ ଉଦ୍ବେଗ ପ୍ରକାଶ ପାଇଛି। ଜମ୍ମୁ କାଶ୍ମୀରରେ ବୁଧବାର ସୁରକ୍ଷାକର୍ମୀଙ୍କ ଗୁଳି ବିନିମୟରେ ଦୁଇ ଆତଙ୍କବାଦୀଙ୍କର ମୃତ୍ୟୁ ଘଟିଛି। ସୋପିଆ ଜିଲ୍ଲାରେ ସୁରକ୍ଷାକର୍ମୀ ଓ ଆତଙ୍କବାଦୀଙ୍କ ମଧ୍ୟରେ ଗୁଳି ବିନିମୟ ଘଟିଥିଲା। ମଙ୍ଗଳବାର ଆର୍ମି ଓ ସ୍ଥାନୀୟ ପୋଲିସର ମିଳିତ ସର୍ଚ୍ଚ ଅପରେସନ ସମୟରେ ଆତଙ୍କବାଦୀ ଓ ସୁରକ୍ଷାକର୍ମୀ ମୁହାଁମୁହିଁ ହୋଇଥିଲେ।